ବିଜେଡ଼ିକୁ ଯିବେ ଦିଲୀପ ରାୟ। ଦିଲୀପଙ୍କ ସହ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ବିଜେଡିରେ ମିଶିବେ। କେନ୍ଦ୍ରାପଡ଼ାରୁ ନେଇ ରାଉରକେଲା ଯାଏ ରାଜନୀତିକ ମହଲରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ବିଜୁ ଜନତା ଦଳ ପ୍ରତିଷ୍ଠାରେ ଦିଲୀପ ରାୟ ଓ ବିଜୟ ମହାପାତ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ପରେ ନବୀନ ସେମାନଙ୍କୁ ଦଳରୁ ବାହାରିବାର ରାସ୍ତା ଦେଖାଇ ଦେଇଥିଲେ। ବିଜେଡିରୁ ବିଦା ହେବା ପରେ ନବୀନଙ୍କ ରାଜନୈତିକ ଶତ୍ରୁ ପାଲଟି ଯାଇଥିଲେ ବିଜୟ ଓ ଦିଲୀପ। ସୁଯୋଗ ମିଳିଲେ ନବୀନ ସରକାରକୁ ସେମାନେ କଟୁ ସମାଲୋଚନା ବି କରୁଥିଲେ। ପରେ ଦୁଇ ନେତା ବିଜେପିରେ ଯୋଗଦେଇ ନବୀନଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲେ। ତେବେ ବିଜେପିରେ ଦିଲୀପ ଓ ବିଜୟଙ୍କୁ ଗୁରୁତ୍ୱ ମିଳିନଥିଲା। ଫଳରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ବିଜେଡିକୁ ଯାଇପାରନ୍ତି ବୋଲି ପୁଣି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ହଠାତ୍ ନବୀନ ନିବାସରେ ଦିଲୀପ ରାୟଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ତେବେ ଏହି ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଇଥିଲା। ନବୀନ ବିଜୟଙ୍କୁ ଦଳରେ ନେବାକୁ ଚାହୁଁ ନଥିବାରୁ ଏହି ମିଶ୍ରଣ ହୋଇପାରିଲା ନାହିଁ ବୋଲି ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଥିଲା। ଏବେ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଦିଲୀପଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲୀପଙ୍କୁ ତାଙ୍କ ଘରେ ଭେଟିବା ପରେ ଏଭଳି ଚର୍ଚ୍ଚା ହେଉଛି। ହକି ବିଶ୍ୱକପ୍ ପାଇଁ ପ୍ରଣବ ନିମନ୍ତ୍ରଣ ଦେଇଥିବା ବେଳେ ଦିଲୀପ ଫେସବୁକରେ ନବୀନଙ୍କର ପ୍ରଶଂସା ବି କରିଛନ୍ତି। ବିଜୟଙ୍କ ପ୍ରତି ଏବେ ବି ନବୀନଙ୍କ ରୋଷ କମିନାହିଁ, କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ସାଙ୍ଗରେ ନେଇ ଦିଲୀପ ବିଜେଡିରେ ମିଶିପାରନ୍ତି। ଯଦି ସେଭଳି ହୁଏ, ତେବେ ଦିଲୀପ ରାଉରକେଲାରୁ ଓ ଅରବିନ୍ଦ ପାଟକୁରାରୁ ବିଜେଡି ଟିକେଟ ପାଇପାରନ୍ତି। ଏମିତିକି ଦିଲୀପଙ୍କୁ ନବୀନ ରାଜ୍ୟସଭା ବି ପଠାଇ ପାରନ୍ତି ବୋଲି ଆଲୋଚନା ହେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଚକିତ କରିବା ଭଳି ନିଷ୍ପତ୍ତି ନେବାର ନଜିର ରହିଛି। 2009ରେ ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ ଅନ୍ୟ ବିଜେପି ଓ କଂଗ୍ରେସ ନେତା ବିଜେଡିରେ ମିଶିଥିଲେ। 2014 ଓ 2019ରେ ବି ବିରୋଧୀ ଦଳର ବହୁ ହେଭିୱେଟ୍ ବିଜେଡିରେ ମିଶିଥିଲେ। ଭୂପିନ୍ଦର ସିଂ, ନବ ଦାସଙ୍କଠାରୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବହୁ ନେତା ଶଙ୍ଖ ଫୁଙ୍କିଥିଲେ। ବିଜୟ ଓ ଦିଲୀପ ବିଜେଡିକୁ ଫେରିବେ ବୋଲି 2019 ସାଧାରଣ ନିର୍ବାଚନ ପୂର୍ବରୁ ବି ଏମିତି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେଭଳି କିଛି ଘଟିନଥିଲା। ତେବେ 24ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ କି ନାହିଁ, ତାହାର ଉତ୍ତର ସମୟ ହିଁ ଦେବ। Bureau report, Odia spot news.